ଛୋଟ ଛୋଟ ପିଲାମାନେ ଖ୍ରୀଷ୍ଟମାସ ଦିନକୁ ବହୁତ ଅଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି, କାରଣ ସେଦିନ ରାତିରେ ସାନ୍ତା କ୍ଲସ୍ ଛୋଟ ପିଲାମାନଙ୍କ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିଥାଏ ଆଉ ଛୋଟ ପିଲାମାନଙ୍କୁ ସାନ୍ତା କ୍ଲସ୍ ଯାଦୁର ଦୁନିଆକୁ ବୁଲେଇ ନେଇଥାଏ। ବଡ଼ ଦିନର ଛୁଟି ଆରମ୍ଭ ହେଇଯାଇଥାଏ। ଜଗୁ ଆଉ ଗୁଡ଼ିଆ ତାଙ୍କ ସାଙ୍ଗମାନଙ୍କ ଠାରୁ ଖ୍ରୀଷ୍ଟମାସ ଦିନର କାହାଣୀ ସବୁ ଶୁଣୁଥାନ୍ତି। ଜାଣିଛୁ ଜଗୁ, ସାନ୍ତା କ୍ଲସ୍ ସତରେ ଆସିଥାଏ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ସାରା ଗିଫ୍ଟ, ଚକୋଲେଟ୍ ଆଉ ଖେଳନା ନେଇ ଆସିଥାଏ। ଆଉ ଗୋଟେ କଥା ଜାଣିଛୁ ଜଗୁ, ଆର ବର୍ଷ ସାନ୍ତା କ୍ଲସ୍ ମୋ ସ୍ୱପ୍ନରେ ଆସିଥିଲା। ତୁ ସତ କହୁଛୁ ଲୁଲୁ? ହେଲେ ସେ ଦେଖିବା ପାଇଁ କେମିତି ଥିଲା? ଜାଣିଛୁ, ସାନ୍ତା ଗୋଟେ ନାଲି ଟୋପି ପିନ୍ଧିଥିଲା ଆଉ ନାଲି ରଙ୍ଗର ଗୋଟେ ସାର୍ଟ ପିନ୍ଧିଥିଲା। ତାର ବଡ଼ ବଡ଼ ଧଳା ଧଳା ଲମ୍ବା ଦାଢ଼ି ଥିଲା। ପଛରେ ଗୋଟେ ବଡ଼ ମୁଣି ପକେଇଥିଲା, ଯୋଉ ମୁଣିରେ ବହୁତ ସାରା ଗିଫ୍ଟ, ଖେଳନା, ଚକୋଲେଟ୍ ଥିଲା। ୱାଓ! କ'ଣ ଲୁଲୁ, ତତେ ସେ ଗିଫ୍ଟ ସବୁ ସାନ୍ଟା ଦେଇଦେଲା? ହଁ, ମୁଁ ଯେତେବେଳେ ଶୋଇଥିଲି, ଆକାଶରୁ ଉଡ଼ି ଉଡ଼ି ଗୋଟେ ସାନ୍ତା କ୍ଲସ୍ ତଳକୁ ଆସି ମୋ ରୁମ୍ ଭିତରକୁ ଆସିଲା ଆଉ ମୋ ପାଇଁ ବହୁତ ସାରା ଗିଫ୍ଟ, ଚକୋଲେଟ୍ ଆଉ ଖେଳନା ରଖିଦେଇ ଗଲା। ସକାଳୁ ଯେତେବେଳେ ମୁଁ ଉଠିଲି, ସାନ୍ତା କ୍ଲସ୍କୁ thank you ଜଣେଇଲି ଆଉ ସେ ସବୁ ଗିଫ୍ଟକୁ ମୁଁ ନେଇଗଲି। ହେଲେ ଲୁଲୁ, ସାନ୍ଟା ଆମ ପାଖକୁ ଆସିବ ନା? ମୋତେ ତାକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ଜଗୁ, ସେ କଥା ମୁଁ ଜାଣିନି, ହେଲେ ସାନ୍ଟାକୁ ଡାକିବା ପାଇଁ ମୋର ଗୋଟେ ସାଙ୍ଗ ମୋତେ ଗୋଟେ ଆଇଡ଼ିଆ ଦେଇଥିଲା। ପ୍ଲିଜ୍ ପ୍ଲିଜ୍ ଲୁଲୁ, ତୁ ଆମକୁ ସେ ଆଇଡ଼ିଆଟା କହନା। ଶୁଣୁ ଜଗୁ, ତୁ ଶୋଇବା ପୂର୍ବରୁ ଯେତେବେଳେ ତୋ ବେଡ଼ରୁମକୁ ଯିବୁ, ସେତେବେଳେ ଆଖି ବନ୍ଦ କରି କରି ଯିବୁ। କାହାକୁ ବି ଦେଖିବୁନି ଆଉ ମନେ ମନେ ସାନ୍ଟା କ୍ଲସ୍କୁ ଭାବିବୁ। ତତେ ଧୀରେ ଧୀରେ ନିଦ ଆସିଯିବ ଆଉ ତୁ ଶୋଇପଡ଼ିବୁ। ଦେଖିବୁ, ରାତି ଯେମିତି 12ଟା ବାଜିଯିବ, ସାନ୍ଟା କ୍ଲସ୍ ଆକାଶରୁ ଓହ୍ଲେଇ ତୋ ବେଡ଼ରୁମକୁ ଆସିଯିବ। ଜଗୁ ଆଉ ଗୁଡ଼ିଆ ମନେ ମନେ ସ୍ଥିର କଲେ ଆଜି ରାତି 12ଟାରେ ସାନ୍ଟା କ୍ଲସ୍କୁ ଡାକିବେ ବୋଲି। ସେମାନେ ଖାଇସାରି ଶୋଇବାକୁ ଯିବା ପୂର୍ବରୁ ସେମାନେ ଆଖି ବନ୍ଦ କରି କରି ନିଜ ରୁମ୍ ଆଡ଼କୁ ଚାଲିଲେ ଆଉ କାନ୍ଥରେ ପିଟି ହେଇଗଲେ। ଆରେ ଆରେ ଜଗୁ, ଗୁଡ଼ିଆ, କୋଉଠି ଧ୍ୟାନ ଅଛି ତୁମର? ମମି ପ୍ଲିଜ୍, ଆମ ଆଖି ବନ୍ଦ ଅଛି, ତମେ ଆମ ସହିତ କଥା ହୁଅନି। ଆମେ ଖାଲି ଦେଖିବା ପାଇଁ ଚାହୁଁଛୁ ସାନ୍ଟା କ୍ଲସ୍କୁ। ଆରେ, ତୁମକୁ ଏକଥା କିଏ କହିଛି ସାନ୍ଟା କ୍ଲସ୍କୁ ଦେଖିବା ପାଇଁ ଆଖି ବନ୍ଦ କରି ଯିବାକୁ? ବାପା ଶୁଣ, ଏସବୁ ଆମକୁ ଲୁଲୁ କହିଛି, ଆଖି ବନ୍ଦ କରି କରି ରୁମକୁ ଯିବା ପାଇଁ ଆଉ ଆଖି ବନ୍ଦ କରି ଶୋଇଯିବା ପାଇଁ। ଯେତେବେଳେ ରାତି 12ଟା ହବ, ସାନ୍ଟା କ୍ଲସ୍ ଆକାଶରୁ ଓହ୍ଲେଇ ଆମ ବେଡରୁମକୁ ଆସିବ ଆଉ ସାନ୍ଟା କ୍ଲସ୍ ଆମକୁ ବହୁତ ସାରା ଖେଳନା, ଗିଫ୍ଟ, ଚକୋଲେଟ୍ ଦେବ। ଛୁଆମାନଙ୍କର ଏକଥାକୁ ଶୁଣି କାଳୁ କାଉ, ଗୋରି କାଉ ଜୋରେ ଜୋରେ ହସିବାକୁ ଲାଗିଲେ। ଜଣା ନାହିଁ ପିଲାମାନେ କି କି କଥା କାହାଠାରୁ ସବୁ ଶିଖିକି ଆସୁଛନ୍ତି। ତାପରେ ଜଗୁ ଆଉ ଗୁଡ଼ିଆ ପୁଣି ଥରେ ଆଖି ବନ୍ଦ କରି କରି ଚାଲିଲେ। ପୁଣି ଥରେ କାନ୍ଥରେ ପିଟି ହେଇଗଲେ। ଆରେ ପିଲେମାନେ, ଠିକ୍ ଅଛି, ଠିକ୍ ଅଛି, ତୁମେମାନେ ସେମିତି ଆଖି ବନ୍ଦ କରିଥାଅ। ମୁଁ ଆଉ ତୁମ ବାପା ତୁମମାନଙ୍କୁ ନେଇ ବିଛଣାରେ ଶୁଆଇ ଦେଇ ଆସୁଛୁ। ନହେଲେ ଏମିତି ସାରା ରାତି ପିଟି ହେଉଥିବ କାନ୍ଥରେ। ସେତେବେଳକୁ ତୁମ ସାନ୍ଟା କ୍ଲସ୍ ଆସିକି ପଳେଇ ଯାଇଥିବ। ତାପରେ କାଳୁ କାଉ ଆଉ ଗୋରି କାଉ ପିଲାମାନଙ୍କୁ ବିଛଣା ଉପରେ ନେଇ ଶୁଆଇ ଦେଇ ଆସିଲେ। ପିଲାମାନେ ସେମିତି ସାନ୍ଟା କ୍ଲସ୍କୁ ଡାକୁଥାନ୍ତି। ଦେଖୁ ଦେଖୁ ସେମାନଙ୍କୁ ନିଦ ହେଇଗଲା। ତାପରେ ଦେଖୁ ଦେଖୁ ରାତି 12ଟା ବାଜିଗଲା। ତାଙ୍କ ବେଡରୁମର କବାଟ ହଠାତ୍ କିନା ଅଚାନକ ଖୋଲିଗଲା ଆଉ ଆକାଶରୁ ଓହ୍ଲେଇ ଆସିଲା ଗୋଟେ ବହୁତ ସୁନ୍ଦର ସାନ୍ଟା। ତାର ଲମ୍ବା ଲମ୍ବା ଧଳା ଧଳା ଦାଢ଼ି ଥିଲା ଆଉ ସିଏ ଲାଲି ସୁଟ୍ରେ ଥିଲା। Merry Christmas, Merry Christmas.
Merry Christmas. Jagu ଆଉ ଗୁଡ଼ିଆ, ପିଲାମାନେ ଉଠିଯାଅ। ହେଇ ଦେଖ, ଆସିଗଲା ତୁମ ସାନ୍ଟା। ତୁମକୁ ବହୁତ ସାରା ଗିଫ୍ଟ ଦବ ଆଉ ଚକୋଲେଟ ବି ଦବ। Merry Christmas, Merry Christmas. Jagu ଆଉ ଗୁଡ଼ିଆ ସାଙ୍ଗେ ସାଙ୍ଗେ ଆଖି ଖୋଲି ସାନ୍ଟା କ୍ଲସ୍କୁ ଦେଖିଲେ। ହେଲେ ତାଙ୍କ ଆଖି ଉପରେ ତାଙ୍କର ଜମାରୁ ବି ବିଶ୍ୱାସ ହେଉନଥିଲା। ସାନ୍ଟା, ତୁମେ ସତରେ ଆସିଗଲ? କାଳେ ଆମେ ସ୍ୱପ୍ନ ଦେଖୁନୁ ତ? ନାଇଁ ନାଇଁ ପିଲାମାନେ, ମୁଁ ତୁମ ସାନ୍ଟା। ହେଇ ଦେଖ, ତୁମ ପାଇଁ ମୁଣି ଭରିକି ନେଇ ଆସିଛି ବହୁତ ସାରା ଖେଳନା, ବହୁତ ସାରା ଚକୋଲେଟ, ବହୁତ ସାରା ଗିଫ୍ଟ। ମାଗ, କ'ଣ ମାଗ? ଆଜି ଆମେ ସାରା ରାତି ଏନ୍ଜୟ କରିବା। Merry Christmas, Merry Christmas. ସାଙ୍ଗେ ସାଙ୍ଗେ ଜଗୁ ଆଉ ଗୁଡ଼ିଆର ଫରମାଇଶି ଆରମ୍ଭ ହେଇଗଲା। ସାନ୍ଟା, ଆମକୁ ଚକୋଲେଟ୍ ଦିଅ, ବହୁତ ସାରା ଚକୋଲେଟ୍ ଦିଅ। ଏମିତି ଚକୋଲେଟ୍ ଦିଅ ଯାହା ଖାଇଲେ ଦାନ୍ତ କେବେ ଖରାପ ହେବନି। ଯଦି ଦାନ୍ତ ଖରାପ ହେବ, ମମି ଆଉ ବାପା ବହୁତ ରାଗିବେ। ତାପରେ ସାନ୍ଟା ତା ମୁଣିରୁ କାଢ଼ି ବହୁତ ସାରା ଚକୋଲେଟ୍ ଜଗୁ ଆଉ ଗୁଡ଼ିଆକୁ ଦେଲା। ସାଙ୍ଗେ ସାଙ୍ଗେ ଚକୋଲେଟ୍ ଖୋଲି ଜଗୁ ଆଉ ଗୁଡ଼ିଆ ଖାଇବାକୁ ଲାଗିଲେ। ବହୁତ ବହୁତ ଟେଷ୍ଟ ଅଛି ଚକୋଲେଟ୍।
ମାଗ, ତୁମେମାନେ ଆଉ କ'ଣ ଚାହୁଁଛ?
ମତେ ସାନ୍ଟା ଗୋଟେ ଛୋଟ କ୍ୟୁଟ୍ ଗୁଡ଼ିଆଟେ ଦରକାର, ଆଉ ଗୋଟେ କଲର୍ ବକ୍ସ ବି ଦରକାର। ସାନ୍ଟା, ମତେ ଗୋଟେ ରିମୋଟ୍ କଣ୍ଟ୍ରୋଲ ବାଲା କାର୍ ଦରକାର। ସାଙ୍ଗେ ସାଙ୍ଗେ ସାନ୍ଟା କ୍ଲସ୍ ତା ମୁଣିରୁ ବାହାର କରି ଖେଳନା ଜଗୁ ଆଉ ଗୁଡ଼ିଆକୁ ଦେଲା। କଣ୍ଢେଇ ଆଉ କାର୍ ତ ଦେଲା, ତା ସହିତ ଆଉ ଅନେକ ଖେଳନା ମଧ୍ୟ ଦେଲା। ସାନ୍ଟା ବହୁତ ସାରା ବେଲୁନ ଫୁଙ୍କି ସେ ଘର ସାରା ଉଡ଼େଇବାକୁ ଲାଗିଲା। ଜଗୁ ଆଉ ଗୁଡ଼ିଆ ସେ ବେଲୁନ ସହିତ ବହୁତ ଖେଳିବାକୁ ଲାଗିଲେ। ଖେଳୁ ଖେଳୁ ସେମାନେ ବହୁତ ଥକିଗଲେ। ସାନ୍ଟା, ଆମେ ବହୁତ ଥକିଗଲୁଣି, ଏବେ ଆମେ ଶୋଇପଡ଼ୁଛୁ, ତୁମେ ବି ଶୋଇପଡ଼। ପିଲାମାନଙ୍କ ଅପେକ୍ଷା ସାନ୍ଟା ଅଧିକ ଥକି ଯାଇଥିଲା। ସିଏ ସାଙ୍ଗେ ସାଙ୍ଗେ ଯାଇ ଖଟ ଉପରେ ଶୋଇପଡ଼ିଲା ଆଉ ପିଲାମାନେ ମଧ୍ୟ ସେଇ ଖଟ ଉପରେ ସାନ୍ଟା ପାଖରେ ଶୋଇପଡ଼ିଲେ। ତାପରେ ସକାଳ ହେଇଗଲା। ଜଗୁ ଆଉ ଗୁଡ଼ିଆର ଆଖି ଖୋଲିଲା ବେଳକୁ ସେମାନେ ଦେଖିଲେ ସାନ୍ଟା ଶୋଇଛି ଆଉ ତା ଦାଢ଼ି ତଳକୁ ଖସି ଯାଇଛି। ଆଉ ସେମାନେ ଯେତେବେଳେ ଦାଢ଼ି ଖୋଲି ଦେଖିଲେ, ସାନ୍ଟା ତାଙ୍କ ବାପା ଭଳି ଦେଖାଯାଉଥିଲା। ଆଉ ତାପରେ ସେମାନେ ଜୋରରେ ଚିଲେଇଲେ, ପିଲାମାନଙ୍କର ଡାକ ଶୁଣି ସାନ୍ଟା, ନାଇଁ ନାଇଁ, ତାଙ୍କ ବାପାଙ୍କର ନିଦ ଭାଙ୍ଗିଗଲା।
ପାପା!
ସିଏ ସାଙ୍ଗେ ସାଙ୍ଗେ ଉଠିକି ବସିଲେ ଆଉ ଗୋରିକାଉ ମଧ୍ୟ ଦୌଡ଼ିକି ଆସିଲା। ଓହୋ, ବାପା ତାହେଲେ ସାନ୍ଟା ସାଜିକି ଆସିଥିଲେ। ଆମକୁ ଲାଗୁଥିଲା ସତରେ ସାନ୍ଟା ଆସିଛି ବୋଲି। ପିଲାମାନଙ୍କର ଏ କଥାକୁ ଶୁଣି ଗୋରିକାଉ କହିଲା, ମେରି କ୍ରିସମାସ ପିଲାମାନେ। କାଲି ରାତିରେ ତୁମମାନଙ୍କ ମୁହଁରୁ ସାନ୍ତା କ୍ଲସ୍ଙ୍କ କଥା ଶୁଣି ତୁମ ବାପା ଆଉ ମୁଁ ଗୋଟେ ପ୍ଲାନ୍ କରିଥିଲୁ। କାଲି ସାରା ରାତି ତୁମ ବାପା ସାନ୍ଟା ସାଜି ତୁମ ସହିତ ଏନ୍ଜୟ କରୁଥିଲେ।
ଆଉ ପିଲାମାନେ, ମୁଁ କେମିତି କଲି ସାନ୍ତାର ରୋଲ୍?
ପୁରା ପରଫେକ୍ଟ ପାପା। ତୁମ ସହିତ କାଲି ବହୁତ ଏନ୍ଜୟ କଲୁ ଆମେ। ହଁ ପାପା, ଆମେ ବହୁତ ଏନ୍ଜୟ କଲୁ।
ଆଉ ମୁଁ ବି।
ପିଲାମାନେ, ସତରେ ସାନ୍ଟା ଅଛନ୍ତି କି ନାହିଁ ମୁଁ ସେ କଥା ଜାଣିନି, ହେଲେ ଆମ ପାଇଁ ଆମ ବାପା ମା ହେଲେ ଅସଲ ସାନ୍ଟା। କାରଣ ଆମେ ନ ମାଗିଲେ ବି ସେମାନେ ଆମର ସବୁ ଅଭାବକୁ ପୂରଣ କରନ୍ତି। ସେଥିପାଇଁ ବାପା ମାଆଙ୍କୁ ସମ୍ମାନ କର ଆଉ ଖୁସିରେ ରୁହ। Happy Christmas. Papa, mummy, ତୁମେ ଆମର ସବୁଠାରୁ ବହୁତ ବଡ଼ ସାନ୍ଟା। ହଁ ପାପା, ମମି, ତୁମେ ଆମର ବହୁତ ବହୁତ ବଡ଼ ସାନ୍ଟା। Happy Christmas. ଏମିତି କହି ଜଗୁ ଆଉ ଗୁଡ଼ିଆ ତାଙ୍କ ମମି ପାପାଙ୍କୁ ଖୁସିରେ ଯାଇ କୁଣ୍ଢେଇ ପକେଇଲେ। ସାଙ୍ଗମାନେ, ଆପଣମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Christmas.